ଆଜି ଆମେ ଅଷ୍ଟମ ପିଲାଙ୍କର କଣ ପଢିବା? ସଂସ୍କୃତ ପଢିବା। ହେଲା, ଆମର ଫାର୍ଷ୍ଟ ବିଷୟଟା ସରିଯାଇଥିଲା, ପରିବେଶ ବିଷୟଟା ସରିଯାଇଥିଲା। ଆଉ ମୁଁ କ୍ୱେଶ୍ଚିନ୍ ଆନ୍ସର ଖାଲି 1 ନମ୍ବରଟା ବୋଧେ ନା 3 ନମ୍ବରଟା ଡିସ୍କସନ କରିଥିଲି। ଆଉ ବାକି ଯାହା ସବୁ ଅଛି ତମେ ନିଜେ ଖାତାରେ କରିଥିବ, ବୁଝିହେଲା? ତ ଆଜି ଆମେ କଣ କରିବା? ସେକେଣ୍ଡ ବିଷୟଟାକୁ ପଢିବା। ସେକେଣ୍ଡ ବିଷୟର ନାଁ ଆମର କଣ? ସାଧୁଃ ଗୋପାଳ କୃଷ୍ଣ। କଣ ସେକେଣ୍ଡ ବିଷୟର ନାଁ ହେଲା? ସାଧୁଃ ଗୋପାଳ କୃଷ୍ଣ। ସାଧୁ ମାନେ କହିଲେ ଆମର କଣ? ଯୋଉମାନେ ସଜ୍ଜନ ବ୍ୟକ୍ତି। ତ ସଜ୍ଜନ ବ୍ୟକ୍ତି ଆମେ ଏଠି କଣ କହିବା? ମାନେ ଶାନ୍ତ ସରଳ, ହେଲା କି? ଶାନ୍ତ ସରଳ ବା ଗୋପାଳ କୃଷ୍ଣଙ୍କ ବିଷୟରେ ପଢିବା। ସେ କେମିତି ସଚୋଟ ଥିଲେ, କିପରି ସାଧୁ ବ୍ୟକ୍ତି ଥିଲେ। ସ୍ୱାଧୀନତାୟାः ପୂର୍ବ ଘଟଣା। ତ ଏଇ ଯୋଉ ଘଟଣାଟା ଆମେ ପଢୁଛେ, ଏଇଟା ସ୍ୱାଧୀନତାର, ଯେତେବେଳେ ଆମେ ଆଉ ସ୍ୱାଧୀନତା ପାଇନଥିଲେ, ସେ ସ୍ୱାଧୀନତାର ପୂର୍ବ ଘଟଣା, ପୂର୍ବରୁ ଯାହା ଘଟିଥିଲା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି। ଏକସ୍ମିନ୍ ମାନେ କୌଣସି ଏକ, ବିଦ୍ୟାଳये ବିଦ୍ୟାଳୟରେ, ବହବଃ, ବହବଃ କହିଲେ ଅନେକ ବା ବହୁତ ଯୋଉ କୁହାଯାଇଥାଏ, ହେଲା କି? ବହବଃ। ବହବଃ ମାନେ କଣ? ଅନେକ, ହେଲା କି? ଛାତ୍ରାଃ, ଛାତ୍ରାଃ ମାନେ ଛାତ୍ରମାନେ। ହେଲା କି? ବହବଃ ଛାତ୍ରାଃ, ତ ଅନେକ ଛାତ୍ରାମାନେ ପଠନ୍ତି ସ୍ମ। ତ ସେଠି କଣ କରୁଥିଲେ ନା ପଢୁଥିଲେ। ହେଲା କି? ତ ଏଇଟା ହେଲା କଣ? ସ୍ୱାଧୀନତାର ପୂର୍ବ ଘଟଣା। କୋଉ ବିଦ୍ୟାଳୟରେ କଣ ବହୁତ ଗୁଡ଼ିଏ ବା ଅନେକ ଗୁଡ଼ିଏ ଛାତ୍ରମାନେ ପଢୁଥିଲେ, ବୁଝିହେଲା? ଏକଦା ଶିକ୍ଷକଃ ଛାତ୍ରାଣାं ପରୀକ୍ଷାं କର୍ତୁं ଚିନ୍ତିତବାନ୍। ଏକଦା ମାନେ ହେଲା ଥରେ। ହେଲା, ଏକଦା ହେଲା କଣ? ଥରେ। ଏକଦା ଶିକ୍ଷକଃ, ଶିକ୍ଷକ, ଛାତ୍ରାଣାं ପରୀକ୍ଷାं କର୍ତୁं, ଛାତ୍ରାଣାं ମାନେ ଛାତ୍ର ମାନଙ୍କର। ହେଲା କି? ତ ଛାତ୍ର ମାନଙ୍କର ଏଇ କଷ୍ଟ ଶବ୍ଦ ଗୁଡାକ ସବୁବେଳେ ଖାତାରେ ଲେଖୁଥାଅ, ହେଲା? ମୁଁ ଯାହା ଲେଖୁଛି ସମସ୍ତେ ଲେଖିଲ କି? ତ ଥରେ କଣ ହେଇଛି? ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା ପାଇଁ କି ଚିନ୍ତିତବାନ ମାନେ ଚିନ୍ତା କଲେ, ହେଲା? ସହ ଛାତ୍ରାନ୍ ପୃଷ୍ଟବାନ, ସେ ସେଇଠୁ ଛାତ୍ରମାନଙ୍କୁ ପଚାରିଲେ ବା ପୃଷ୍ଟବାନ, ପ୍ରିୟ ଶିଷ୍ୟାଃ, ହେ ମୋର ଶିଷ୍ୟମାନେ ବା ମୋର ଆଦରର ଛାତ୍ରମାନେ, ଯୂୟଂ ପରୀକ୍ଷାର୍ଥं ପ୍ରସ୍ତୁତଃ, ତୁମେମାନେ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ଅଛ କି? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଯେତେବେଳେ ଶିକ୍ଷକ ଆମକୁ ପ୍ରଶ୍ନ ପଚାରିବେ, ସେତେବେଳେ ଆମେ ତାକୁ କଣ କରିବା? ଉତ୍ତର ଦବା ନା ଉତ୍ତର ଦବାନି? ତ ଯେତେବେଳେ ଶିକ୍ଷକ ପଚାରିଛନ୍ତି କି ଛାତ୍ର, ହେ ମୋର ପ୍ରିୟ ଛାତ୍ରମାନେ ବା ମୋର ଆଦରର ଛାତ୍ରମାନେ, ତୁମେମାନେ ସମସ୍ତେ ପରୀକ୍ଷା ପାଇଁ କି ପ୍ରସ୍ତୁତ ଅଛ କି? ଛାତ୍ରାଃ ପ୍ରସ୍ତୁତା ଇତି କଥିତବନ୍ତଃ। ତ ଛାତ୍ରମାନେ କଣ ଥିଲେ? ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ। ତ ସେ ପ୍ରସ୍ତୁତ ଅଛନ୍ତି ବୋଲିକି କହିଛନ୍ତି। ଶିକ୍ଷକଃ ସୂଚିତବାନ, ସେଇଠୁ ଶିକ୍ଷକ କଣ କରିଛନ୍ତି? ତାକୁ ସୂଚନା ଦେଇ ଦେଇଛନ୍ତି ବା ମାନେ ବତାଇ ଦେଇଛନ୍ତି, ଯୂୟଂ ସର୍ବେ ପରୀକ୍ଷା ଖାତିକାಂ ଲିଖନୀಂ ଚ ଉନ୍ମୋଚୟତଃ, ଉନ୍ମୋଚୟ। ତ ତୁମେମାନେ କଣ କର ନା ସମସ୍ତେ ପରୀକ୍ଷା ଖାତିକାಂ, ତ ପରୀକ୍ଷା ନିମନ୍ତେ ଖାତା, ଲେଖନୀ, ଲେଖନୀ ମାନେ କଲମ, ଚ ଉନ୍ମୋଚୟ, ତ ସବୁତିକ କଣ କର? ବାହାର କର, ବୁଝିହେଲା? ପରୀକ୍ଷା ଖାତିକା ମାନେ ପରୀକ୍ଷା ଖାତା ଯୋଉ କୁହାଯାଏ। ପରୀକ୍ଷା ନିମନ୍ତେ ଆମେ ଯୋଉ ଖାତା ଆଣିଥାଉ, ସେଇଟା ହେଲା ପରୀକ୍ଷା ଖାତିକା, ହେଲା? ଲେଖନୀ ମାନେ କଲମ, ବୁଝିହେଲା? ତାପରେ କଣ? ଚ ମାନେ ହେଲା ଓ। ତାପରେ ହେଲା ଉନ୍ମୋଚୟତ। କଣ? ଉନ୍ମୋଚୟତ, ବାହାର କର, ଉନ୍ମୋଚନ କର।
ଗୋଟେ ବିଦ୍ୟାଳୟରେ ବହୁତ ଗୁଡ଼ିଏ ବା ଅନେକ ଗୁଡ଼ିଏ ଛାତ୍ରମାନେ ପାଠ ପଢୁଥିଲେ। ଆଉ ସେଠି ମାନେ ଶିକ୍ଷକ ଥରେ କଣ କରିଛନ୍ତି? ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ କଣ କରିଛନ୍ତି, ମାନେ ଚିନ୍ତା କରିଛନ୍ତି ବା ଭାବିଛନ୍ତି। ସହ ଛାତ୍ର ପୃଷ୍ଠବାନ, ସେ ଛାତ୍ରଙ୍କୁ ପଚାରିଛନ୍ତି, ହେଲା। ପୃଷ୍ଠବାନ ମାନେ ପଚାରିଲେ, ବୁଝିହେଲା? ତ ସେ ସେଠୁ ଛାତ୍ରମାନଙ୍କୁ ପଚାରିଛନ୍ତି କି ହେ ମୋ ମାନେ ପିଲାମାନେ, ତୁମେ ସବୁ କଣ ପରୀକ୍ଷା ପାଇଁ କି ପ୍ରସ୍ତୁତ ଅଛ କି ନାହିଁ? ଯେତେବେଳେ ଆମର ବି ପରୀକ୍ଷା ଥାଏ, ସେତେବେଳେ ଆମକୁ କଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନେ କଣ କୁହନ୍ତି? ତମେ ମନ ଲଗେଇ ପାଠ ପଢ, ଇଏ କର, ସେ କର। ତ ଯେତେବେଳେ ଆମର ପରୀକ୍ଷା ସମୟ ପଳେଇ ଆସେ, ସମସ୍ତେ ପଚାରନ୍ତି ନା ନାଇଁ, ପରୀକ୍ଷା ପାଇଁ ସବୁ ପ୍ରସ୍ତୁତ ହେଇଗଲେଣି ତ, ପରୀକ୍ଷା ପାଇଁ ସବୁ ପଢାପଢି ସରିଗଲାଣି ତ? ତ ସେମିତି ଶିକ୍ଷକ କଣ କରିଛନ୍ତି? ପିଲାମାନଙ୍କୁ ପଚାରିଛନ୍ତି, ତ ଆମେ ଯୋଉ ପରୀକ୍ଷା କରିବା, ତ ସେ ପରୀକ୍ଷା ପାଇଁ ତମେ ମାନେ ସମସ୍ତେ କଣ ପ୍ରସ୍ତୁତ ଅଛ କି ନାହିଁ? ଯେତେବେଳେ ଶିକ୍ଷକ ଆମକୁ ପ୍ରଶ୍ନଟେ ପଚାରିଛନ୍ତି, ତ ଛାତ୍ରମାନେ କଣ କରିଛନ୍ତି? ତାର ଉତ୍ତର ଦେଇଛନ୍ତି। ତ ଛାତ୍ରମାନେ ସେଠୁ କହିଛନ୍ତି କି ହଁ, ଆମେମାନେ ସମସ୍ତେ କଣ ପରୀକ୍ଷା ପାଇଁ କି ପ୍ରସ୍ତୁତ ଅଛୁ। ତ ଯେତେବେଳେ ଛାତ୍ରମାନେ କହିଛନ୍ତି କି ଆମେ ପରୀକ୍ଷା ଦବା ପାଇଁ ପ୍ରସ୍ତୁତ, ତ ସେତେବେଳେ ଶିକ୍ଷକ କଣ କହିଛନ୍ତି ନା ପରୀକ୍ଷା ପାଇଁ କଣ କର, ପରୀକ୍ଷା ଖାତା ଆଉ କଲମକୁ କଣ କର, ଉନ୍ମୋଚନ କର ବା ଖୋଲ ବୋଲିକି। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବାନ୍। ଆଚ୍ଛା ପିଲା, ଆମର ଏଇ ଫାର୍ଷ୍ଟ ପାରାରେ କିଛି ଗୋଟେ ସନ୍ଧି ରହିଗଲା, ହେଲା। ମୁଁ ସେଇ ସନ୍ଧିଟାକୁ କଣ କରୁଛି? ଲେଖି ଦଉଛି। ବିଦ୍ୟାଳୟ ହେଲା, ବିଦ୍ୟାଳୟ। ବିଦ୍ୟା କଣ? ବିଦ୍ୟାଳୟ। ଆମେ ଏଟାକୁ ସନ୍ଧି କରିବା। ଏଇଠି ମୁଁ ଲେଖୁଛି ବିଦ୍ୟା ଯୁକ୍ତ ଆଳୟ। କଣ ହେଲା? ବିଦ୍ୟା ଯୁକ୍ତ ଆଳୟ। ବୁଝିହେଲା? ବିଦ୍ୟାଳୟର ସନ୍ଧି ହେଲା କଣ? ବିଦ୍ୟା ଯୁକ୍ତ ଆଳୟ। ବୁଝିହେଲା ନା ବୁଝିହେଲାନି? ତାପରେ ଆଉ ଗୋଟେ କଣ ଆମର ଏଠି ସନ୍ଧି ହେଇଯାଇଛି ନା ପରୀକ୍ଷାର୍ଥମ, ହେଲା। ପରୀକ୍ଷା ନିମନ୍ତେ ଯୋଉ କୁହାଯାଉଛି ପରୀକ୍ଷାର୍ଥମ, ବୁଝିହେଲା? ପରୀକ୍ଷା ଅର୍ଥମ। ଏଇଟା କଣ ହବ ଆମର ସନ୍ଧି ନା ପରିଯୁକ୍ତ ଇଚ୍ଛା ଯୁକ୍ତ ଅର୍ଥମ। ଲେଖିବା ଏଠିକି ଆମେ ପରିଯୁକ୍ତ ଇଚ୍ଛା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥମ। ବୁଝିହେଲା? ପରୀକ୍ଷାର୍ଥମ, ପରିଯୁକ୍ତ ଇଚ୍ଛା ଯୁକ୍ତ ଅର୍ଥମ। ଆଉ ଗୋଟେ କଣ ଆମର ଏଥିରେ ସନ୍ଧି ହେଇପାରିବ ନା ଉନ୍ମୋଚୟତ। କଣ? ଉନ୍ମୋଚୟତ। ହେଲା, କଣ ଏଟା ହେଲା? ଉନ୍ମୋଚୟତ। ଏଟା କଣ ହବ? ଉତ୍ ଯୁକ୍ତ ମୋଚୟତ। ହେଲା, ଉତ୍ ଯୁକ୍ତ ମୋଚୟତ। ଆଉ ଏଥିରେ କଣ ରହିଲା ସନ୍ଧି ଆମର ନା ସ୍ୱାଧୀନତୟାଃ। କଣ? ସ୍ୱାଧୀନତୟାଃ। ଏଟା କଣ ହବ ନା ସ୍ୱଯୁକ୍ତ ଅଧୀନତୟାଃ। ଏତିକି ସମସ୍ତେ ଲେଖିଦେଲେ ଚାରିଟା। ଆଉ ତାପରଟା କଣ ହେଲା ନା ସ୍ୱାଧୀନତୟାଃ। ହେଲା, କଣ ଲେଖିବା? ସ୍ୱଯୁକ୍ତ ଅଧୀନତୟାଃ। ବୁଝିଲେ ନା ବୁଝିଲେନି? ତ ଏଇଟା ଆମର କଣ ଫାର୍ଷ୍ଟ ପାରାରେ ଏତିକି ସନ୍ଧି ଥିଲା। ଆଉ କଷ୍ଟ ଶବ୍ଦ ମଧ୍ୟ ମୁଁ ଲେଖିଲି। ତ ସେ ସନ୍ଧି ଆଉ କଷ୍ଟ ଶବ୍ଦ ସମସ୍ତେ କଣ କରିବ? ଖାତାରେ ଲେଖିଥିବ। ଖାତାରେ ଲେଖିକି ଏଗୁଡାକ ସବୁ ପଢିବ। ବୁଝିହେଲା? ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ତ ଛାତ୍ରମାନେ କଣ କଲେ? ଖାତିକାं ଖାତାକୁ, ଲେଖନୀକୁ ବା କଲମକୁ, ଚ ମଧ୍ୟ, ସରି, ଓ ଉଦ୍ଘାଟିତବନ୍ତଃ, ତାକୁ କଣ କଲେ? ଉଦ୍ଘାଟିତ କଲେ ବା ଖୋଲିଲେ। ଉଦ୍ଘାଟିତଃ ବନ୍ତଃ, ଖୋଲିଲେ।
ମାନେ କଣ? ଖୋଲିଲେ। ହେଲା, ତ ପରୀକ୍ଷା ପାଇଁ କଣ କଲେ? ଛାତ୍ର ବା ଛାତ୍ରୀମାନେ ପରୀକ୍ଷା ଖାତା ଆଉ କଲମକୁ କଣ କଲେ? ଖୋଲିଲେ। ଶିକ୍ଷକः କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଣ କଲେ ନା କୃଷ୍ଣ ଫଳକରେ ମାନେ କଳା ପଟାରେ ପ୍ରଶ୍ନାନ୍ ଲିଖିତବାନ୍, ପ୍ରଶ୍ନ ଗୁଡ଼ିକୁ ଲେଖିଲେ। କୃଷ୍ଣ ଫଳକେ, କୃଷ୍ଣ ଫଳକ ମାନେ କଳା ପଟା ବା ବ୍ଲାକ୍ ବୋର୍ଡ ଆମର ଯୋଉଟା କୁହାଯାଉଛି। ହେଲା, କୃଷ୍ଣ ଫଳକ କଳା ପଟା। ପ୍ରଶ୍ନାନ୍ ମାନେ ପ୍ରଶ୍ନ ଗୁଡ଼ିକୁ। ବୁଝିହେଲା? ତ ଶିକ୍ଷକ ସେଠୁ କଣ କଲେ? ପିଲାମାନଙ୍କ ଖାତା ଆଉ କଲମ ବାହାର କରିବା ପାଇଁ କହିକି ପ୍ରଶ୍ନ ଗୁଡ଼ିକୁ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ତ ଛାତ୍ରମାନେ କଣ କଲେ ନା ଉତ୍ତରାଣି ଲିଖିତ୍ୱା, ଉତ୍ତର ଗୁଡ଼ିକ ଲିଖିତ୍ୱା ଲେଖିକି, ଦର୍ଶିତବନ୍ତଃ ଶିକ୍ଷକଙ୍କୁ ନେଇକି ଦେଖାଇଲେ। ହେଲା, ଲିଖିତ୍ୱା। ବୁଝିଲେ? ଯେତେବେଳେ ଶିକ୍ଷକ କହିଲେ କି ଆମେ ତୁମର କଣ କରିବା, ପରୀକ୍ଷା କରିବା, ତୁମେ ଖାତା ବହିକୁ ବାହାର କର, ତ ପିଲାମାନେ ସବୁ ଖାତା ବହି ବାହାର କଲେ ଏବଂ କଣ କଲେ ନା ଶିକ୍ଷକ ଯୋଉ ପ୍ରଶ୍ନ ଗୁଡ଼ିକ ବ୍ଲାକବୋର୍ଡରେ ବା କଳାପଟାରେ ଲେଖିଲେ, ତାକୁ ସେମାନେ କଣ କଲେ? ସେଇ ପ୍ରଶ୍ନକୁ ଲେଖିକି ଉତ୍ତର ଲେଖି ଶିକ୍ଷକଙ୍କୁ ନେଇକି ଦେଖାଇଲେ। ତେଷୁ ଗୋପାଳ କୃଷ୍ଣ ଗୋଖଲେପି ଆସୀତ୍। ତ ସେମାନଙ୍କ ମଧ୍ୟରେ କଣ କରିଥିଲେ? ଗୋପାଳ କୃଷ୍ଣ ମଧ୍ୟ ଥିଲେ, ଅପି ମାନେ ମଧ୍ୟ। ହେଲା, ଶିକ୍ଷକः ଉତ୍ତରାଣି ମୂଲ୍ୟାଙ୍କନ କୃତ୍ୱା। ଶିକ୍ଷକ କଣ କଲେ ନା ଉତ୍ତରାଣି, ଯୋଉ ଉତ୍ତର ଗୁଡ଼ିକ ପିଲାମାନେ ଲେଖିଥିଲେ, ପ୍ରଶ୍ନର ଉତ୍ତର ଲେଖିଥିଲେ, ତାକୁ ସେ କଣ କଲେ? ମୂଲ୍ୟାଙ୍କନ କଲେ। ମାନେ ମୂଲ୍ୟାଙ୍କନ କଲେ ମାନେ କଣ? ଆମେ ସବୁ ଯୋଉ ପରୀକ୍ଷା ଦଉଛେ, ସେ ପରୀକ୍ଷାରେ ଆମକୁ ସବୁ ମାର୍କ ଦିଆଯାଉଛି ନା ଦିଆଯାଉନି? ତ ସେଇଟାକୁ ମୂଲ୍ୟାଙ୍କନ କଲେ। ମୂଲ୍ୟାଙ୍କନ କୃତ୍ୱା ଗୋପାଳ କୃଷ୍ଣ ଆହୁତବାନ। ତ ସେ ମୂଲ୍ୟାଙ୍କନ କରିସାରିଲା ପରେ ବା ନମ୍ବର ଦେଇ ସାରିଲା ପରେ ସେ କଣ କଲେ ନା ଗୋପାଳ କୃଷ୍ଣ ଆହୁତବାନ। ଆହୁତବାନ ମାନେ ଡାକିଲେ। କଣ? ଆହୁତବାନ ମାନେ ଡାକିଲେ। ପିଲାମାନେ ଏଇ ସବୁ ଗୁଡାକ ଲେଖୁଥିବରେ, କଷ୍ଟ ଶବ୍ଦ ଗୁଡାକ ରହି ଲେଖୁଛି ମୁଁ। ହେଲା, ଆହୁତବାନ ମାନେ ଡାକିଲେ। ହେଲା, ନମ୍ବର ଦେଇ ସାରିଲା ପରେ ସେ କଣ କଲେ? ପିଲାମାନଙ୍କୁ ଯୋଉ ସରି ଗୋପାଳ କୃଷ୍ଣଙ୍କୁ ଡାକିଲେ। ଆରେ ଗୋପାଳ, ସେଠୁ ପଚାରିଛନ୍ତି, ରେ ଗୋପାଳ, ହେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ସେଠୁ ଗୋପାଳ କଣ କଲା ନା ଶିକ୍ଷକଙ୍କ ନିକଟକୁ ଗଲା। ସମୀପಂ ମାନେ ନିକଟକୁ। ହେଲା, ତ ଯେତେବେଳେ ଶିକ୍ଷକ ଗୋପାଳକୁ ଡାକିଛନ୍ତି, ତ ଗୋପାଳ କଣ କରୁଛି? ଶିକ୍ଷକଙ୍କ ନିକଟକୁ ଗଲା। ଶିକ୍ଷକः କଥିତବାନ, ଆରେ ଶିକ୍ଷକ ସେଠୁ ତାକୁ କହିଲେ, ଆରେ ତ୍ୱୟା ତୁ ସମ୍ୟକ ଲିଖିତ, ତ ତୁ କଣ କରୁଛୁ ନା ସବୁଠାରୁ ସମ୍ୟକ ଲେଖିଛୁ ବା ଅଳ୍ପ କିଛି ଲେଖିଛୁ। ତ୍ୱମ୍ ଅଧିକಂ କୋପି ନ ଲିଖିତବାନ, ତୁ ସବୁଠାରୁ ଅଧିକ ଲେଖିଛୁ, ତ ତୋ ଠାରୁ କଣ କେହି ହେଲେ ଅଧିକ ଲେଖି ନାହାନ୍ତି। ଅତଃ ତୁଭ୍ୟମେକಂ ପୁରସ୍କାରಂ ଦଦାତୁ ଇଚ୍ଛାମି। ତ ବର୍ତ୍ତମାନ ମୁଁ କଣ କରୁଛି ନା ତୁମ୍ଭ ଯୋଉ ତୁଭ୍ୟಂ ତୁମକୁ, ଏକମ ଏକ, ପୁରସ୍କାରಂ ଦଦାତୁ ଇଚ୍ଛାମି, ତ ଗୋଟେ ପୁରସ୍କାର ଦେବା ପାଇଁ କି ମୋର କଣ ହଉଛି? ଇଚ୍ଛା ହଉଛି। ଯେହେତୁ ତୁ ସବୁ ପିଲାମାନଙ୍କ ଠାରୁ ବହୁତ ଭଲ ଲେଖିଛୁ, ତ ସେଥିପାଇଁ ମୁଁ କଣ କରିବି? ତତେ ଗୋଟେ ପୁରସ୍କାରଟେ ଦେବି। ଭୋ ଛାତ୍ରାଃ, ଭୋ ଛାତ୍ରାଃ ଛାତ୍ର, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠ। ତୁମ୍ଭମାନଙ୍କ ଠାରୁ ଗୋପାଳ ହିଁ ହଉଛି କଣ ସବୁଠାରୁ ଶ୍ରେଷ୍ଠ ବା ଭଲ ପିଲା ବୋଲିକି ତାକୁ କୁହାଯାଇଛି। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ। ସେ ହିଁ କଣ କରୁଛି? ପରୀକ୍ଷାରେ ସବୁଠାରୁ ଭଲ ଭାବରେ ଲେଖିଛି। ବୁଝିହେଲା? ତ ଏଇ ଯୋଉ ଦିଟା ପାରାରୁ ଆମେ ଯେତିକି କଷ୍ଟ ଶବ୍ଦ ଆଉ ସନ୍ଧି ବିଚ୍ଛେଦ ପଢା ହେଲା ବା ଲେଖିଲି ମୁଁ, ତାକୁ ସମସ୍ତେ କଣ କରିଥିବ? ଖାତାରେ ଲେଖିକି ସେଗୁଡ଼ିକ ପଢିଥିବ।